ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, କିନ୍ତୁ ବହୁତ ଭଲରେ ନାହିଁ। ତ ସେଥିଲାଗି କି ମୁଁ 2-3 ଦିନ ହେବଣି କିଛି ଭିଡ଼ିଓସ୍ ଅପଲୋଡ଼ କରିପାରୁନଥିଲି, ଯେହେତୁ ମୋ ଦେହ ଟିକେ ଭଲ ନଥିଲା। ଦେହ ଭଲ ନଥିଲେ ଅଟୋମେଟିକ୍ ମନ ବି ଭଲ ଲାଗିବନି ଆଉ କିଛି ଜିନିଷ କରିବା ପାଇଁ ବି ଭଲ ଲାଗିବନି। ତ ଏମିତିରେ ମୁଁ କିଛି ଭିଡ଼ିଓସ୍ ବନେଇ ନଥିଲି। ଦେଖିବା ମୋ ମୁହଁର ଅବସ୍ଥା। ତ ଦେହ ଟିକେ ଭଲ ନଥିଲା, ସେଥିଲାଗି ବନେଇ ପାରୁନଥିଲି। କିନ୍ତୁ ଆଜି ଭାବିଲି ନାଇଁ, ଏତେ ଦିନ ହେଲାଣି, ଯଦି ନ ଦେବି ତାହେଲେ ଯେତିକି ଭ୍ୟୁଜ୍ ଅଛନ୍ତି ସେରା ବି କମିଯିବ। ତ ଏବେ ମୁଁ ବସିଲି ଚା ପିଇବା ପାଇଁ, ଆଉ ଚା ପିଇବା ଟାଇମ୍ଟା ତ ପୁରା ଫ୍ରି ଟାଇମ୍, ତ ସେଥିଲାଗି ଭାବିଲି ମୁଁ ଏବେ ଆପଣମାନଙ୍କ ସାଙ୍ଗେ କଥା ହେଇ ନେବି। ତ ଏବେ ଟାଇମ୍ ଆସିକି 8:30 ହେଲାଣି, ମୁଁ ଏବେ ଚା ପିଉଛି। ତ ସବୁ କାମ ସରିଲାଣି। ଆଜି ଯେହେତୁ ପୈଷ ରବିବାର, ତ ମୁଁ ତ ପୈଷ ରବିବାର କରୁନି, ବାକି ବୋଉ ପୈଷ ରବିବାର କରୁଛନ୍ତି। ତ ସେଥିଲାଗି ଘର ଝାଡ଼ୁ ପୋଛା ସବୁ ସରିଲାଣି। ବୋଉ ଯାଇଛନ୍ତି ଦୁବ କ'ଣ କ'ଣ ଫୁଲ ଗୁଡ଼ାକ ଏ ପୂଜା ଦରକାର, ସୋରିଷ ଫୁଲ ଆଉ କ'ଣ ଆଉ କ'ଣ ସବୁ, ତ ସେ ଫୁଲ ଗୁଡ଼ାକ ଆଣିବା ପାଇଁ ବୋଉ ଯାଇଛନ୍ତି ଏବେ। ବୋଉ ପୂଜା କଲାବେଳେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ଆଜି, କିନ୍ତୁ ମୁଁ ଏଯାଏଁ ଧରି ନାହିଁ ପୂଜା। ତାହେଲେ ବୁଧବାର ଦିନ ବି ପୂଜା ଅଛି, ସମ୍ବର ଦଶମୀ ପୂଜା, ତ ସେଇଟା ମୁଁ କରୁଛି ପୁରା ଉପବାସ ମୋର ସେଦିନ। ତ ଚାଲନ୍ତୁ ଆଜିର ପୂଜା ଦେଖିବା। ତାଙ୍କର ତ ପୁରା ଉପବାସ ଆଜି ବୋଉଙ୍କର, କ'ଣ ଖାଇବେ କ'ଣ ନାହିଁ ସେଟା ବି ମୋତେ ଜଣା ନାହିଁ। କିଛି ତ ଖାଇବେନି, ଖାଲି ଫ୍ରୁଟ୍ସ ମେ ବି ଖାଇପାରନ୍ତି। ଆଉ ସେ ଯାଇଛନ୍ତି ସାନ ଝିଅକୁ ଧରିକି ସବୁ ଫୁଲ ଫୁଲ କ'ଣ ସବୁ ଧରିକି ଆସିବା ପାଇଁ। ମୁଁ ଯେହେତୁ ଝୋଟି ଫୁଟି ଦେଉଥିଲି ବାହାରେ, ତ ସେଥିଲାଗି ସେ ପଳେଇ ଯାଇଛନ୍ତି ତାକୁ ଧରିକି। ବଡ଼ ଏଯାଏଁ ଶୋଇଛି, ସେ ଉଠିନି। ସେ ଯେଉଁ ସକାଳେ ଉଠୁଛି 8ଟା ଅଧେ 9ଟା ବେଳେ, ଫେର ଶୋଉଛି ରାତିରେ। ତ ଆଉ ଗୋଟେ ଭଲ ଜିନିଷ ହେଉଛି, ମୁଁ ସିଲେଇ ଶିଖିବା ପାଇଁ ଷ୍ଟାର୍ଟ କରିବି କହିକି ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି ଫେରିକି ଆସିଥିଲି। ତ କାଲି ମୁଁ ଯାଇଥିଲି ସିଲେଇ ଶିଖିବା ପାଇଁ। ତ କାଲି ମୁଁ ଏଣ୍ଟ୍ରି ମାରିଦେଲି ସିଲେଇ ଶିଖିବାର, ଏଥର ମୋର କଣ୍ଟିନ୍ୟୁ ଚାଲିବ। ଆଉ ତ କାଲି ଶନିବାର, ଶନିବାରରେ ମୁଁ ଷ୍ଟାର୍ଟ କରିକି ଯାଇଥିଲି। ଆଜି ତ ରବିବାର ଅଫ୍, କାଲିକି ପୁଣି ଯିବି ଶିଖିବା ପାଇଁକି। ଆଉ କାଲି କ'ଣ ଶିଖେଇଲେ ଆମକୁ, ଗୋଟେ ନୋଟ୍ସରେ କ'ଣ କ'ଣ ସବୁ ଲେଖିବା ପାଇଁ ଦେଲେ, ମୁଁ ସେଇଟା କେତେବେଳେ ଫ୍ରି ହେଲେ ଦେଖେଇବି। ଆଉ ମେସିନ୍ର ଯେଉଁ ପାର୍ଟସ୍ ଗୁଡ଼ାକ ଅଛି, ସେ ପାର୍ଟସ୍ର ନାଁ କ'ଣ, ସେଠି କ'ଣ ତା'ର କାମ କ'ଣ, ସେ ସବୁ ଲେଖିବା ପାଇଁ ଦେଇଥିଲେ। ଆଉ ଷ୍ଟାର୍ଟିଂରେ ଯେଉଁ ସିଲେଇ ଶିଖୁଛନ୍ତି ଗୋଟେ ମଜା ଲାଗୁଛି, ପୁରା କୁନି କୁନି ସାୟା ଗୁଡ଼ାକ, କୁନି କୁନି ବ୍ଲାଉଜ୍ ଗୁଡ଼ାକ, ଏଇସବୁ ସବୁ ମାନେ ମୋର ସାଇଡ଼ର ଝିଅମାନେ ସବୁ ଶିଖୁଥିଲେ। ତ ମୁଁ ଦେଖିଥିଲି ସବୁ ଏଡ଼ିକି ଏଡ଼ିକି କୁନି କୁନି ସାୟା, କୁନି କୁନି ବ୍ଲାଉଜ୍, ମାନେ ଯେଉଁ କଣ୍ଢେଇ ଗୁଡ଼ାକ ସେଟ୍ କରନ୍ତି ସେଇ ଟାଇପ୍ର ବ୍ଲାଉଜ୍ ସବୁ ଶିଖୁଛନ୍ତି। ତ ବହୁତ ମଜା ଲାଗୁଛି। ଦେଖାଯାଉ କେତେ ଦିନରେ ମୋର ଶିକ୍ଷାଟା କମ୍ପ୍ଲିଟ୍ ହେଉଛି। ତ ଚାଲନ୍ତୁ, ଆଉ ବେଶୀ ଭଡ଼ ବଢ଼େଇକି ଆପଣମାନଙ୍କର ଟାଇମ୍ ନେବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ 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 ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଅଳ୍ପ ଭଲରେ ଥିଲି, ଅଳ୍ପ ଏବେ ଟିକେ ସୁସ୍ଥ ହେଲିଣି, ସେଥିଲାଗି ଭ୍ଲଗ୍ ବନେଇ ପାରୁନଥିଲି। ସେସବୁ ଗୋଟେ ସାଇଡ଼କୁ ନେବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ଆଜିର ଭ୍ଲଗ୍ଟି ନିହାତି ଲାଷ୍ଟ ଯାଏଁ ଦେଖିବେ, ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ପୈଷ ରବିବାର, ଥାର୍ଡ଼ ପାଳି ପୈଷ ରବିବାର। ତ ମୁଁ ତ ପୈଷ ରବିବାର କରୁନାହିଁ, ଆମର ମାତାଶ୍ରୀ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି।
ନମସ୍କାର, ମୁଁ ଶ୍ରେୟାଂଶୀ। ଦେଖନ୍ତୁ ମୋର ମମି କି ନିଆଁ ଜଲାଉଛନ୍ତି। ଏବେ ସେ ପାଖରେ ନିଆଁ ଜଳେଇ ଦେଖନ୍ତୁ କେମିତି ନିଆଁ କେମିତି ଛଣ କି ନିଆଁ କରୁଛନ୍ତି ଦେଖ। ମମି କି ଛଣାରେ ନିଆଁ କରୁଛନ୍ତି। ମୋ ମମି ଛଣାରେ କି ନିଆଁ କରୁଛନ୍ତି ଦେଖିଲ କି? ବାଣ ବିଡ଼ା ହଉଛି, ବାଣ ବିଡ଼ିଆ ବାଣ ବି ନେଇକି ଅଛି ଦେଖ। ଏଠି ଏବେ ଲଗେଇଲେ ଆଣିକି, ଏବେ ଏଠି ଏବେ ଲଗେଇଲେ, ପଡ଼ିଗଲା ତଳେ, ତଳେ ଟିକେ ପଡ଼ିଗଲା, ଲାଗି ଯାଇଛି। ଇଏ ଦେଖନ୍ତୁ, ଆପଲ୍ ଖାଇବି ବୋଲିକି।
ଆପେଲ କାଢିନା, ସେଇଟା କାଟିଛନ୍ତି ମା, ଖା ସେଇଟା।
ଆପଲ୍ ଦେଖନ୍ତୁ।
କମଳା ଲୋ।
ଏଇଟା।
କମଳା।
ଏଇଟା ଦେଖ, ଦେଖନ୍ତୁ, ଏଇଟା ଦେଖନ୍ତୁ। ମମି ଟିକେ ହାଇ କହିଦିଅ, ହାଇ। ଏବେ ଉଠେଇଲେ, ଏବେ ଉଠଉଛନ୍ତି, ବସଉଛନ୍ତି।
ହେଇଗଲାଣି, ଚାଲ ଚାଲ।
ଦେଖନ୍ତୁ ନିଜେ। ଏବେ ମୁଁ ଦାଣ୍ଡକୁ ଯାଉଛି। ବାପା ଟିକେ ହାଇ ଫ୍ରେଣ୍ଡସ୍,
ଆରେ
ହାଇ ଫ୍ରେଣ୍ଡସ୍ କୁହ ବୋଲଛି, ହାଇ ଫ୍ରେଣ୍ଡସ୍ କୁହ ବୋଲଛି, ହାଇ ଫ୍ରେଣ୍ଡସ୍ କୁହ ବୋଲଛି।
ହଁ। ଏ ପୂଜା ପୂଜା କାଢ଼େ, ପୂଜା କାଢ଼େ, ପୂଜା କରିବା ନା କାଢ଼େ।
ଦେଖନ୍ତୁ କେତେ ଖରା ହଉଛି ବୋଲି,
କୁଶଳ ବାଟା ଭଲ ଦୁଷ୍ଟ ଏଇଠି କାହିଁକି ଆଇଁଷ ତ ଖାଉନ? କୁଶଳ ବାଟା
ଖରା ହଉଛି। ଦେଖନ୍ତୁ କେମିତି ଭୋଗ ଅଛି, ଭୋଗ ଭୋଗ ସୂର୍ଯ୍ୟ।
ସୂର୍ଯ୍ୟନାରାୟଣ ପୂଜା।
ଏଇଟା ତିନିଟା ଅଛି ଆମର ଭୋଗ। ମୋର କେମିତି ମମି କେମିତି
ଉଠ, ଉଠ, ମା ପୂଜା କରିବ।
ଏଇଟା କେମିତି
ଉଠ। ତୁ କୁଆଡ଼େ ଦେଖାଉଛୁ କ୍ୟାମେରାଟାକୁ?
ମୋର ମମି କେମିତି
ସୋ ଦେଖିଲେ ମୋର ଝିଅ ଏବେ ଯାଇ ଏଠି ମୋର ବ୍ଲଗିଂ କଣ୍ଟିନ୍ୟୁ କରୁଥିଲା। ତ ଏବେ ଆଣିଲି ମୁଁ କ୍ୟାମେରା, ତାପରେ ଫେର୍ ପୁରାଣ ଫୁରାଣ ପଢ଼ିଲା ବେଳେ ସେ ଧରିବ। ଆକ୍ଚୁଆଲି ସେ ଟିକେ ଟିକେ ଶିଖିଗଲାନି ବୋଧେ ବ୍ଲଗିଂ କରିବାର ନୁହଁ। ତ ଏଇଠି ଦେଖୁଥିବେ ରୋଷେଇବାସ କିଛି ବି ଆରମ୍ଭ ହେଇନାହିଁ, ସବୁ ପରିବା କାଟିକି ଥୁଆ ହେଇଛି। ପୂଜାଟା ଫାଷ୍ଟ କମ୍ପ୍ଲିଟ୍ ହେଇସାରୁ, ତାପରେ ଆମେ ରୋଷେଇ କରିବା। ତ ଏବେ ଦରକାର ଦୁବ ଚାଉଳ, ତା ପାଇଁକି କଞ୍ଚା କ୍ଷୀରରେ ଆମକୁ କିଛି ଚାଉଳ ପକେଇକି ନେବାର ଅଛି। ଆଁ ଉଠ, ପୂଜା କର ନା, ଉଠ ସେଇଠୁ ଉଠ, ମା କରିକି ଆସିଲେ। ଏଇଠି ବସ।
ମୁଁ ଭିଡ଼ିଓ କରିବି,
ହଁ କରିବୁ, ଭିଡ଼ିଓ କରିବୁ। ଏଇଠି ଆସନ ପକାଇଛି, ବସ,
ମୁଁ ଭିଡ଼ିଓ କରିବି, ଦିଅ, ମୁଁ ଭିଡ଼ିଓ
କରୁଛି। ସୋ ଏଇଠି ଦେଖନ୍ତୁ ଆମର ପୂଜା ପାଇଁକି ଝୁଣା, ଏଇଟା ମେଞ୍ଚି, ଏମିତି ନଡ଼ିଆ, କଦଳୀ, 8 ପ୍ରକାର ଫୁଲ, 8 ପ୍ରକାର ମହୁ, 8 ପ୍ରକାର ଫଳ ସବୁ ଥୁଆ ହେଇଛି।
କରିବି।
ତ ଏବେ ଆମର ବ୍ଲଗ୍ଟା କଣ୍ଟିନ୍ୟୁ କରିବ ମୋ ଝିଅ। ଏଇଠି ବସିକି ଧରୁଆ, ଏଇଟା ଧର ନା, ଏମିତି ଠିଆ ହେ, ଠିଆ ହେ, ଏଇଟା ଧରତା, ଧର।
କାଢି ଦିଅ ଏଇଟା।
ଏଇଟା ଏକ ସୁବିଧା ନା କ୍ୟାମେରା ଧରିବାଠୁ। ଏମିତି ଧରିଥିବୁ, ତାପରେ ଦେଖିଲୁ ସମାନେ ରହିଛି ଗଲା। ନା ସେଇଟା କିଛି କରନା, ଖାଲି ଧରିଥିବା କଥା।
ଚିରିଦେଲା, ଚିରିଦେଲା, ଚିରିଦେଲା।
ଚିରିଲେ ବହିଟା ଆଉ ଚିରିଦେଲା ଲୋ।
ଚିରିଦେଲା।
ହଁ, ଉପରଟା ଚିରିଦେଲା,
କେବେ?
ଚିରିବା। ଏ ଉପରର ମା ପେପରଟା କୋଉଠି ପିନ୍ଧିଲା ଚିରିକି? ଏଇ ଉପର ପେପରଟା ଚିରିକି କେତେବେଳେ କୁଆଡ଼େ ଚିରିକି କେତେବେଳେ ପିଇଗଲାଣି।
ହଁ,
ଜମିନି ଯାକ ସବୁ ମିଶିଗଲା।
ତଳେ
ଦେଖନ୍ତୁ ମୋ ସାନ ଝିଅର କାରନାମା, ବହିଟାକୁ ପୁରା ଫଡ଼ା ଫଡ଼ା କରିଦେଲା। ଏଇଟା ଏ ଲଙ୍ଗୁଳି ଆଗ ପୁରା ନଷ୍ଟ କରିଦେଲା। ହଁ, ମୁନିଗୁନା ମୁନିଗୁନା ଯିବୁ। ଆଉ କୋଉ ଗାଁରେ ଅଛୁ ଏବେ? ଆଉ ଏବେ ମୁନିଗୁଡ଼ାରେ ନାହୁଁ କି ତୁ? କୋଉଠି ଅଛୁ ଆଉ? ହେ ହେ
ନାଇଁ,
ତୁ ଚାଲ।
ହଉ,
ପାଣି
ଆଉ ତାର କିସ ଅଛି, ଯାଉ ବିଞ୍ଚୁ ଯୋଗୁ ଆଉ କିଛି ନାହିଁ। ପାଣି ଆଣି ଆଣି ଟିପା ଟୁପା ସ୍ୱାହା କରିଦେଲାଣି ସେଇଟା।
ଏଟା ଦୁଷ୍ଟଟା ନା,
ଭିତରେ ଲଗେଇଦେଲା। ମତେ ଲଗଉନା ପାଣି, ପାଣି ଆଣିକି ଲଗଉଛନ୍ତି।
ଦୁଷ୍ଟଟା, ଏଇଟା ଦୁଷ୍ଟଟା।
ଇଏ ଗୋଟେ ଆଇଲା ଚୁଟକି ମାରୁଛି।
ଅନ୍ୟ ଝିଅ ଖସିଲା ଚାଲ, ବିଞ୍ଚ ହେଲା, ବିଞ୍ଚ ହେଲା, ହଁ କଣ ବିଞ୍ଚ ହେଲା। ନହେଲେ ଆଗରେ କ୍ଷୀର ଫିର ପକେଇକି ବିଞ୍ଚ।
ଆରେ ରୁହ, ମୁଁ କିରାସିନି ଆଉ ଦିଆସିଲି ନେଇକି ଆସୁଛି, ମୁଁ କରିଦେବି।
ଦିଆସିଲି ଅଛି।
ହଁ, ତ ଏବେ ଆମର ଖାଇବା ପିଇବା ସବୁ ସରିଲାଣି। ସାନ ଝିଅ ଶୋଇପଡ଼ିଲାଣି। ବାକି ମୋ ବଡ଼ ଝିଅ ସେ କେବେ ବି ଶୋଇବନି ଖରାବେଳେ, ସେ ପୁରା ରାତିକି ଆଉଥରେ ଶୋଇବ। ମାନେ ତାକୁ ବାଡ଼େଇ ପିଟେଇକି ଯଦି ଶୁଆଇବି ତାହେଲେ ଶୋଇବ। ମୋତେ ସେତେ ଆଉ ଟାଇମ୍ ନାହିଁ ମୋର। ଏବେ 2-3 ଦିନ ହେଲାଣି, 2 ଦିନ 3 ଦିନ ହେଲାଣି ଖାଲି ସିଲା ପଛରେ ଲାଗିଛି ମୁଁ। ବହୁତ ସାରା ଶାଢ଼ୀର ଫଲ୍ସ ସିଲେଇ ନାହିଁ, ତ ସେଥିଲାଗି ସେ ଫଲ୍ ଗୁଡ଼ାକ ସିଲେଇବା ପାଇଁ, ଆଉ କଟନ୍ ଶାଢ଼ୀର ମୁହଁ ଗୁଡ଼ାକ ସିଲେଇ ନାହିଁ, ସେମିତି ପିନ୍ଧି ଦେଉଛି, ସେମିତି ପିନ୍ଧନ୍ତିନି ତ ଦୋଷ କୁଆଡ଼େ। ତ ସେଥିଲାଗି କିଛି ସିଲେଇନି, ପିନ୍ଧି ଦେଇଛି, ତ ସେଗୁଡ଼ାକ ସିଲେଇବି ଏବେ। ଦେଖନ୍ତୁ କେତିକି ପକେଇଛି ସିଲେଇବା ପାଇଁ। ତ ଜଲ୍ଦି ଜଲ୍ଦି ଏବେ କେତେଟା, ଏବେ କେତେଟା ହେଲାଣି ଯେ ସାନ ଝିଅ ଶୋଇଛି ନା, ସେ ଉଠି ପଡ଼ିବ। 2ଟା ଅଧେ ହେଲାଣି, 4ଟା ଯାଇକି ହିଁ ସିଲେଇବି। ତାପରେ ଯାଇକି ଟିକେ ଅଧଘଣ୍ଟା କି କେତେ ସମୟ ବସିବି, ତାପରେ ଟ୍ୟୁସନ୍ ଷ୍ଟାର୍ଟ ହେବ। ତ ଯାଏ ମୁଁ ଜଲ୍ଦି ଜଲ୍ଦି ସିଲେଇ ଦିଏ। ସାନ ଝିଅ ଉଠି ପଡ଼ିଲେ ଫେର ଆଉ ଥରେ କାନ୍ଦିବ ସେ ଜୋରସେ। ତ ଆମେମାନେ ତ ସବୁ ଖାଇଲୁ। ବୋଉଙ୍କର ତ ଆଜି ରବିବାର, ପୈଷ ରବିବାର, ତାଙ୍କର ଉପାସ, ସେ ତ ଭାତ ଖାଇନାହାନ୍ତି। ସେ ଖାଲି ଆଳୁ ଟିକେ ତାଙ୍କ ପାଇଁ କରିଦେଲି, ସେ ଖାଇଦେଲେ। ମୋ ବ୍ୟାକଗ୍ରାଉଣ୍ଡକୁ ଜମାରୁ ବି ଇଗ୍ନୋର କରିଦେବେ। ସେଠି ଆମର ଯେଉଁ ଟ୍ରାକ୍ଟର କାମ ଚାଲି, ଟ୍ରାକ୍ଟର ଅଣା ହେଇଛି ନା, ତ ସେଥିରେ ସେ ଯେଉଁ ଯାଏ ସେଗୁଡ଼ାକ, ତ ସେଥିଲାଗି ସେଇଟା ରଖା ହେଇଛି। ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦେବେ ହେଲା। ଚାଲନ୍ତୁ, ଏବେ ତ ସମସ୍ତେ ଖାଇସାରିଥିବେଣି, ସମସ୍ତେ ଖାଇକିନା ରେଷ୍ଟ ନିଅନ୍ତୁ। ମୁଁ ବି ଆମର ସବୁ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଉ, ତ ଏବେ ସନ୍ଧ୍ୟା ଆସିକି ଟାଇମ୍ ହେଲାଣି 6:30 ତ ହେଇନି, 6:15 ହେଲାଣି। ତ ମୁଁ ସନ୍ଧ୍ୟା ଦେଇସାରିଲିଣି। ଆପଣମାନଙ୍କୁ ଶୁଭା ବି ଯାଉଥିବ ଲାଇଟଲି ଘଣ୍ଟି ସାଉଣ୍ଡ ଆମ ପାଖ ମନ୍ଦିରରୁ, ମେ ବି ଶୁଭା ଯାଇଥାଇପାରେ। ତ କାମ ତ ସବୁ ଏବେ ଆରମ୍ଭ ପୁଣି ହେବ, କିନ୍ତୁ ମୋର ଝାଡ଼ୁ ଫାଡ଼ୁ ସବୁ ସରିଲା, ସନ୍ଧ୍ୟା ଦେଇସାରିଲି, ଛୁଆମାନଙ୍କୁ ହର୍ଲିକ୍ସ ପିଆଇ ସାରିଲି, ହର୍ଲିକ୍ସ ବିସ୍କୁଟ୍। ଆଜି ବହୁତ ସାରା ସିଲେଇ ଦେଇଛି, ତ ସେଥିଲାଗି ଏତେ ଟାୟାର୍ଡ଼ ଲାଗୁଛି ଯେ ଭଗବାନ, ଲୋକ କେମିତି ଘଣ୍ଟା ଘଣ୍ଟା ବସିକି ସିଲାନ୍ତି ମୁଁ ଭାବୁଛି। ଆକ୍ଚୁଆଲି ସେମାନେ ଟିକେ ବ୍ରେକ୍ ନେଇ ନେଇ ମେ ବି ସିଲଉଥିବେ। ମୁଁ ପୁରା କେତେଟାରେ ବସିଲି, 2:30ରୁ ସିଲେଇବା ପାଇଁ ଗଲି, 2:30ରୁ ସିଲେଇଲି ଯେ ମୋର ସିଲା ସରିଲା 5ଟା, ଫିର୍ ବି କମ୍ପ୍ଲିଟ୍ ହେଇନି, ଆହୁରି ବି ଅଛି। ବାକି ଯେହେତୁ 5ଟା ହେଇଗଲା, ମୋତେ ବହୁତ ଜୋରସେ ଅଣ୍ଟା ପେନ୍ ହେଲା, ସେଥିଲାଗି ମୁଁ ଆଉ ସିଲେଇ ପାରିଲିନି। ତ ସେଥିଲାଗି ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ଏତିକି ସାରା ସବୁ କାମ ହେଲା। ସନ୍ଧ୍ୟା ଏବେ ଦେଲି, ବାବାଙ୍କୁ ଡିକାସିନ୍ କରିକିନା ଦେଲି। ତ ଏବେ ଟିକେ ଆସିଲି ବସିବି। ଆଉ ଯେହେତୁ ଖରାବେଳଟା ସାରା ମୁଁ ଜମାରୁ ଶୋଇନାହିଁ, ମୋତେ ପୁରା ନିଦ ମାରିଲାଣି। କ'ଣ କରିବା, कुछ पाने के लिए तो कुछ खोना पड़ता है। ତୋର ଚେଣ୍ଡି କୁଆଡ଼େ ଯାଉଛି? ତୋର ରବର ବ୍ୟାଣ୍ଡ କାଇଁ? ଆଁ, ଯେତେବେଳେ ଚୁଟି ପକେଇଲେ କାଢ଼ି ଫିଙ୍ଗି ଦେଇଛୁ। କୁଆଡ଼େ ଗଲା ତୋ ରବର ବ୍ୟାଣ୍ଡ? କାଇଁ କାଇଁ? ତୁ ଲଙ୍ଗୁ ହେଇଛୁ କି ନା ହଗିସ୍ ପିନ୍ଧୁଛୁ? କ'ଣ ଏଇ ଏଇ ଖାଲି? ହାଇ ଫ୍ରେଣ୍ଡସ୍ କହିଦେ। ହିମା, ଡରିଗଲି ଲୋ ମା। ହିମା, ଟାଇଗର କି ତୁ? ଟାଇଗର ମାମା ଲୋ ମା, ଡରିଗଲି। ଦେଖିଲୁ କୋଉଠେ? ହିମା, ଡରିଗଲି ମୁଁ। ମତେ ଖା ନା, ମୁଁ ଡରିଗଲି। ଏଇ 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 ଏଇ, ତୁ ଟାଇଗର ପରି ନା ଆଉ ଭୂତ ପରି ଅଛୁ ପୁରା ଝାମ୍ପୁରି ହେଇକି। ଆଁ, କ'ଣ ଦେଲି ନାନୁକୁ? ଖେଳନା। କ'ଣ ଏ ମୁଣ୍ଡ ତୋ ସାଙ୍ଗେ ବି।
ତା ସାଙ୍ଗେ ବି।
ମୁଁ ତମେ କହିଲ।
ଏଇଟା ମୋର ପୁଚୁଟା, ମୋର କୁନି ପୁଚୁଟା ଇଏ। ଏଇଟା ମୋ ଝିଅ।
ବିଦା କରିବେ ବିନା।
ହଉ, ବାଇ କହିଦେ ସମସ୍ତଙ୍କୁ, ବାଇ କହିଦେ। ବାଇ ଫ୍ରେଣ୍ଡସ୍ କହିଦେ।
Hi friends.
High friends ନାଇଁ, ବାଇ ଫ୍ରେଣ୍ଡସ୍ କହିଦେ।
Bye friends.
Good night.
Good night.
Like କର, ଏ ଶୁଣ, କହିଦେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ନଖଟା।
ଆଜି ତ ପୁରା ଭ୍ଲଗ୍ ଅଧିକରୁ ଅଧିକ ବନେଇଛି ମୋ ନାନୁ। ସେ କ'ଣ ବନେଇଛି ମୁଁ ଏଯାଏଁ ଦେଖିନି। ବାକି ଭ୍ଲଗ୍ ଗୁଡ଼ା ସିଏ ହିଁ ଆଜି ବନେଇଛି ଆମର ପୂଜା କରୁଥିବା ଟାଇମ୍ରେ। ତ ଭାବୁଛି ଭଲ କରିଥିବ, ନ କରିଥିଲୁ ମାଡ଼ ଖାଇବ ସିଏ।
ନାଇଁ, ମୁଁ ଭଲ କରିନି।
କରୁନୁ?
ନା।
ନହେଲେ ମାଡ଼ ଖାଇବୁ ଆଉ।
ବସ୍ ବୁଝୁ ନାହିଁ ବା ମତେ।
ଆଉ କ'ଣ ବୁଝୁଛି? ପାଠ ବୁଝୁନି, ସାଠ ବୁଝୁନି, ଆଉ କ'ଣ ବୁଝୁଛି?
ଖାଇବାର।
ଖାଇବାର ଆଉ ଶୋଇବାର। ଉଫ୍ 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 ଉଫ୍। ଏଇଟା ବାଜିଗଲା ଆକୁ ହଁ ନା। Okay, bye.
Okay.
Like କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ନଖଟା। ତାଙ୍କଟା। କମେଣ୍ଟ କର। ତତେ କର।
ହଁ, ରହୁଛି, ନମସ୍କାର।
ଘର।
I love you କହିଦେ, I love you.
ଦାଦା। I love you. ସାଥିରେ ହଜି ଯାଇଛି।
ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭାବୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ବାକି ଭଲ ଲାଗିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଦେଖନ୍ତୁ, ମତେ ଘର ଏବେ କଲି ଟୋକିଆ ଖୋଲରେ ଆଉ କୁଣ୍ଢେଇରେ ବି।
ତ ସେ ତାର ବଦମାସି ଷ୍ଟାର୍ଟ କଲାଣି, ତାର ବଦମାସି ଷ୍ଟାର୍ଟ ହେଇଗଲାଣି। ତ ଆଜି ପାଇଁକି ଭିଡ଼ିଓଟି ଏତିକି ରହୁଛି, ନମସ୍କାର।
ମମି, ଭିଡ଼ିଓ କରିଦେବେ।
ହଁ, କରେ, କହ।
ମୁଁ ଯାଉଛି।